ବର୍ତ୍ତମାନ ଉପରକୁ ଗଲେ ଖୁଦୁରୁକୁଣି ବିଷୟରେ ଟିକେ କହିବେ, ଆୟୋଜନ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରୀତି ଛନ୍ଦା, ଆମ ଖୁଦୁରୁକୁଣି ପରମସୁନ୍ଦରୀ କ୍ଲବର ପ୍ରେସିଡେଣ୍ଟ। ଆମେ ପ୍ରଥମ କରି ଏଇ ବର୍ଷ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛୁ ଆପଣମାନଙ୍କ ସହଯୋଗ।
ତ ଦେଖିପାରୁଥିବେ ଡ୍ୟାନ୍ସ କେମିତି ଚାଲିଛି। ଆରେ କଣ ଆଜି ଭୋଜି ପାଇଁ?
ବର୍ଷା ପାଇଁ ଆମେ ଭୋଜି କରିବୁନି ବୋଲି ଭାବିଥିଲୁ, ହେଲେ କଣ କରିବୁ, ପ୍ରୋଗ୍ରାମ ହବ।
ତ ଏପଟେ ପୋଷ୍ଟର ସବୁ ମରା ସରିଲାଣି, ଫୁଲ ବି ସଜା ହେଇଛି। ତେବେ ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି। ବର୍ତ୍ତମାନ କଣ ଚାନ୍ଦା ଦେଲେ ଇଏ?
ହଁ, ସେ ଚାନ୍ଦା ଦେବେ ଆଉ ତାଙ୍କୁ ଆମେ
ବର୍ତ୍ତମାନ ଇଏ କଣ ଲିଷ୍ଟ ହେଇକି ଅଛି
ଏଇଟା ଆଙ୍କରିଂ ଯିଏ କରିବ ତାର ଲିଷ୍ଟ।
ଓହୋ, ଏଇଟା
ପ୍ରୋଗ୍ରାମରେ ସବୁ ଭାଗ ନଉଛନ୍ତି ଡ୍ୟାନ୍ସ ହେବା ପାଇଁ, ସେଟା ହଉଛି ଆମ list।
ହେଇଛନ୍ତି।
କାଲି ଫୁଲ ଚୋରି କରିବାକୁ ଯାଇଥିଲୁ ତ।
ରାତିରେ। ଓହୋ, ତାହେଲେ ଏତିକି ଫୁଲ ବର୍ତ୍ତମାନ ଆସିଛି।
ସତରେ ଆମର କାଇପଦର ଗ୍ରାମ, ଖୋର୍ଦ୍ଧା ଜିଲ୍ଲାର ଆମର ଛୋଟ ଗ୍ରାମଟି ଇଏ। ଆଜିର ଏଇ ଯେଉଁ
ତ ଏପଟେ ସାଇନ୍ କରାହେଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ତପୁ। ତ ଆଜି ଯେହେତୁ ସଣ୍ଡେ, ରବିବାର, ତ ଆଜି ହେଉଛି ଖୁଦୁରୁକୁଣି ଶେଷ ପାଳି। ତ ଆଜି ଚାଲନ୍ତୁ ଦେଖିବା ଓଡ଼ିଶାର ଏକ ନମ୍ବର ଖୁଦୁରୁକୁଣି ଯେଉଁଠି ହେଉଛି। ତ ଆମେ ଯିବା ବର୍ତ୍ତମାନ ସେଇ କ୍ଲବକୁ। ତ ପରମସୁନ୍ଦରୀ ଖୁଦୁରୁକୁଣି କ୍ଲବ କାଇପଦର। ତ ଚାଲନ୍ତୁ ସେଠିକି ଯିବା, ପରମସୁନ୍ଦରୀ କ୍ଲବକୁ କେମିତି ଆୟୋଜନ ହେଇଛି, କେମିତି ଭୋଜିଭାତ ହେଉଛି, କେମିତି ଆଜି ରାତିକି ପ୍ରୋଗ୍ରାମ୍ ବି ଅଛି, ତ ସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ମୋ ସହିତ ଯିବା ପରମସୁନ୍ଦରୀ ଖୁଦୁରୁକୁଣି କ୍ଲବ। ଆସନ୍ତୁ ମୋ ସହିତ। ତ ବର୍ତ୍ତମାନ ପହଞ୍ଚିଗଲି ସେଇ ପରମସୁନ୍ଦରୀ ଗ୍ରୁପ ଖୁଦୁରୁକୁଣିରେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି। ସବୁ ବସିଛନ୍ତି ବର୍ତ୍ତମାନ। କ'ଣ ଆଜି ସେକ୍ରେଟାରୀ ପ୍ରେସିଡେଣ୍ଟ କୁହାଗଲେ? ବର୍ତ୍ତମାନ ଫୁଲ ଗୁନ୍ଥିବାରେ ବ୍ୟସ୍ତ। କ'ଣ ତମର ମେମ୍ବର ଏତିକି ନା ଆଉ ଅଛନ୍ତି?
ଘରକୁ ଯାଇଛନ୍ତି ଶୋଇବା ପାଇଁ।
କୁହାଯାଇଛନ୍ତି?
ଶୋଇବା ପାଇଁ ଯାଇଛନ୍ତି।
ଶୋଇବା ପାଇଁ ଘରକୁ ଯାଇଛନ୍ତି?
କାଲି ଫୁଲ ଚୋରି କରିବାକୁ ଯାଇଥିଲୁ ତ।
ରାତିରେ। ଓହୋ, ତାହେଲେ ଏତିକି ଫୁଲ ବର୍ତ୍ତମାନ ଆସିଛି। କେତେ?
ଆଉ ଯାହା ଲେମ୍ବୁ।
ଆଉ ଗୋଟେ ମଜା କଥା ଶୁଣନ୍ତୁ।
ଭେଣ୍ଡି, ଜହ୍ନି ଚୋରି ହେଇଛି। ଖୁରା ଭାଇ ଘରେ ଯୋଉ ଜହ୍ନିଟା ଆମେ ଆଣିଛୁ।
ଚୋରି କରିକି?
ହଁ, ଆଉ ଲେମ୍ବୁଟା ବି।
ଓହୋ, ହଁ, ତମ ଗ୍ରୁପ ନାଁ କ'ଣ?
ପରମସୁନ୍ଦରୀ କ୍ଲବ।
ପରମସୁନ୍ଦରୀ କ୍ଲବ। ଓହୋ, ଆଜି କ'ଣ ପ୍ରୋଗ୍ରାମ, ଆଜି କ'ଣ ଅଛି? ଆଜି ଯେହେତୁ ଲାଷ୍ଟ ଖୁଦୁରୁକୁଣି, ଆଜି ପ୍ରୋଗ୍ରାମ କ'ଣ ଅଛି?
ଆଜି ପ୍ରୋଗ୍ରାମ କଣ?
ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ, ଆଉ ଯୋଉ ସ୍ତ୍ରୀ ଲୋକମାନେ କଣ ସବୁ
କମ୍ପିଟିସନ ହବ, ହୁଳହୁଳି, ପୁଚି।
କ'ଣ ହବ ଆଜି?
ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା ଆଉ ମ୍ୟୁଜିକ ଚେୟାର ଆଉ ଲେମ୍ବୁ ଚାମଚ।
ଏଇଟା ହଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ ଆଉ ଛୋଟ ପିଲାମାନଙ୍କ ପାଇଁ।
ଓହୋ, ଇଏ କ'ଣ ସବୁ ପଦକ ହେଇକି ଆସିଛି? କ'ଣ ଆସିଛି ସବୁ ସାର୍ଟିଫିକେଟ?
ଏଇଟା ହେଲା ଆମ ବ୍ୟାଚ୍, ଆଉ ଏଇଟା ବି ସବୁ ଝିଅ ପିଲା ଲଗେଇବୁ। ଏଇଟା ସାର୍ଟିଫିକେଟ, ଯୋଉ ପ୍ରୋଗ୍ରାମ ହବ ଆଉ ଯୋଉମାନେ ଫାର୍ଷ୍ଟ ସେକେଣ୍ଡ ହେବେ ତାଙ୍କୁ ସବୁ ଦିଆଯିବ।
ଓହୋ।
ଆଉ ମତେ ଗୋଟେ ଦିଆଯିବ।
ଏମିତି ହେଇକି ଆସିଛି ତାହେଲେ। ତ ଦେଖିପାରୁଥିବେ ବ୍ୟାନର ବର୍ତ୍ତମାନ ହେଇକି ଆସିଛି ହେରି, ମା ମଙ୍ଗଳା ଖୁଦୁରୁକୁଣି ପରମସୁନ୍ଦରୀ ଗ୍ରୁପ। ଇଏ ପ୍ରେସିଡେଣ୍ଟ ଅଛନ୍ତି ପ୍ରୀତି ଛନ୍ଦା, ଆଉ ସେକ୍ରେଟାରୀ ଅଛନ୍ତି ସାନିଆ। ଏସବୁ ମେମ୍ବର ଅଛନ୍ତି ବର୍ତ୍ତମାନ। ତାହେଲେ ଏ ଡେକୋରେଟ୍ କିଛି ହେଇନି, ଆଉ ଦ୍ୱିପହରକୁ ବୋଧେ ହବ। ଡେକୋରେଟ୍ କିଛି ହେଇନି, ଦ୍ୱିପହରକୁ ବୋଧେ ହବ।
ଦ୍ୱିପହରକୁ ହବ। ସେ ଟେଣ୍ଟ ବାଲା କୁଆଡେ ଯାଇଛି, ସେ ଆସିଲେ ଟେଣ୍ଟ ଦବ ଏବେ। ଆଉ ରାତିରେ ପିଲା ବହୁତ କାମ କରିଥିବାରୁ ଶୋଇପଡିଛନ୍ତି। ଆଇଲେ ଏବେ ଆରମ୍ଭ ହବ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କୁ ଅନୁରୋଧ, ମହାଦେବ ମନ୍ଦିରରେ ଅରୁଆ ଡାଲମା ଖଟା ହଉଛି 100 ଲୋକଙ୍କ ପାଇଁ, 100-150 ଲୋକଙ୍କ ପାଇଁ ହଉଛି। ତା ସହିତ ଆମ୍ବୁଲ ରାଇ ବି ହଉଛି, ତ ଟିକେ ଆସିବେ। ଆଉ ଚୁଡ଼ା ଘଷା ବି ହବ, ଫଳମୂଳ ଆସିବ, ସବୁ ଖାଇବେ। ଚେୟାର ପଡିଛି, ବସିବେ। ଦୁର୍ଗା ଆମର ହଉଛନ୍ତି ଗେଷ୍ଟ, ଆଉ ବହୁତ ଗେଷ୍ଟ ମାନଙ୍କୁ ଡାକିଛୁ, ଯଦି ସମୟ ତାଙ୍କୁ ମିଳିବ ସେମାନେ ଆସିବେ।
ଇଏ କଣ ଏଠି ଖୁଦୁରୁକୁଣି ପୂଜା କରୁଛନ୍ତି ସମସ୍ତେ ଆସିକି?
ହଁ।
ଆଉ କେତେ ଦିନ ହେଲା?
ଏ 4-5 ଦିନ ହେଲା ଆଉ।
ପୁରା ଲଗାତାର ପୁରା ଲାଷ୍ଟ ପାଳି ପାଇଁ ପ୍ରିପାରେସନ ଚାଲିଛି ଆଙ୍କର।
ହଁ।
ଓହୋ, ଅଳିଆ ଫଳିଆ କିଛି କରୁନାହାନ୍ତି ଘର?
ନାଇଁ।
ଭଲ ପିଲା।
ଭଲ ପିଲାରା।
ଓହୋ, ହଉ ଆଉ।
ଘରକୁ ତ ଝିଅ ସୁନ୍ଦର, ଆଉ ଘରେ ମତେ ମୋର ଭଲ ଲାଗୁଛି ଆଉ।
ଓହୋ, ହଉ। ବର୍ତ୍ତମାନ ଇଏ କଣ ଲିଷ୍ଟ ହେଇକି ଅଛି?
ଏଇଟା ଆଙ୍କରିଂ ଯିଏ କରିବ ତାର ଲିଷ୍ଟ।
ଓହୋ, ଏଇଟା
ପ୍ରୋଗ୍ରାମରେ ସବୁ ଭାଗ ନଉଛନ୍ତି ଡ୍ୟାନ୍ସ ହେବା ପାଇଁ, ସେଟା ହଉଛି ଆମ ଲିଷ୍ଟ।
ଲିଷ୍ଟ ଅଛି। ଓହୋ, ତମେ କଣ ମେମ୍ବର ଅଛ?
ତ ମେମ୍ବର ଅଛ ତମେ? ଓହୋ, କେତେ ତ ମେମ୍ବର, ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଇଛନ୍ତି ହେରି। ବର୍ତ୍ତମାନ ଅତିଥି ଆଜି ଅଛନ୍ତି। ଆପଣଙ୍କ ନାଁ କ'ଣ?
ଦୁର୍ଗାଚରଣ ବଳିୟାର ସିଂ।
ଦୁର୍ଗାଚରଣ ବଳିଆର ସିଂ।
ଆଚ୍ଛା।
ଇଏ କଣ ପିଲା ଆସିଛନ୍ତି ଆମକୁ କହିବାକୁ ଆପଣଙ୍କୁ?
ହଁ, ଆସନ୍ତୁ ପିଲା।
ଆଉ କଣ ଖୁଦୁରୁକୁଣି କି ଆପଣ ଆଜି ଡାକିଛନ୍ତି?
ନା, ହଁ, ଖୁଦୁରୁକୁଣି କରୁଛନ୍ତି ପିଲା, କିନ୍ତୁ ଭଲ କରୁଛନ୍ତି, କିଛି ମନ୍ଦ ନୁହଁ, ବହୁତ ଭଲ କରୁ ଖୁବ୍। ଏ ଖୋର୍ଦ୍ଧା ଜିଲ୍ଲାରେ ସିଏ ଫାଷ୍ଟ ହେଇଛି ଏ ପିଲା। ମୁଁ ଯାହା ଦେଖୁଛି, ହଁ, ଭଲ ପିଲା।
ଫାଷ୍ଟ? ଓହୋ, ଭଲ ପିଲା।
ଆଉ ଭଲ ନୃତ୍ୟ କରିବେ ବି।
ହଁ, ରୋଷେଇ ପତ୍ର ବି କଣ ଆଜି ରୋଷେଇ ବି ହେଇଛି?
ହଁ। ରୋଷେଇ ହେଇଛି।
ହଁ,
ମନ୍ଦିର
ଯାହା ତାହେଲେ ବହୁତ ଉପରେ ଅଛନ୍ତି, ଆଉ କ'ଣ, ବହୁତ ଉପରେ ତାହେଲେ।
ମନ୍ଦିରରେ ଅର୍ଡର କରିଛନ୍ତି। ହଁ,
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ହଉ, ଠିକ। ତେବେ ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି। ବର୍ତ୍ତମାନ କଣ ଚାନ୍ଦା ଦେଲେ ଇଏ?
ହଁ, ସେ ଚାନ୍ଦା ଦେବେ। ଆଉ ତାଙ୍କୁ ଆମେ ଇନଭାଇଟ୍ ବି କରିଛୁ।
ବାଟରେ ଯାହା ପାଉଛନ୍ତି ତାକୁ ମାଗୁଛନ୍ତି।
ବହୁତ ଦୂରରୁ ଆସିଛନ୍ତି କେବଳ ପ୍ରୋଗ୍ରାମ ଦେଖିବା ପାଇଁ।
କେବଳ ପ୍ରୋଗ୍ରାମ ଆମର ଦେଖିବା ପାଇଁ ଆସିଛନ୍ତି।
ଆଉ ପଇସା ଚାକିରି କରି ଗୋଟେ 500 ଟଙ୍କା ଦଉଛନ୍ତି, ତାଙ୍କ ମୁହଁ ଟିକେ ଦେଖନ୍ତୁ।
ଭାଇ, ମୋର ଗଣେଶ ପୂଜାରେ 2500 ଟଙ୍କା ଦେଇଛି, ପୁଣି ମଙ୍ଗଳବାର ଦିନ ପୁଣି ଆହୁରି 2000
ହଁ, ତଥାପି ଆମେ ଚଳେଇନୁ, 5 ଟଙ୍କା ଚଳେଇନୁ।
ନାଇଁ, ସେ କାଲି ଆଉ 100 ଟଙ୍କା ଦେବେ ବୋଲି କହିଛନ୍ତି, ଯାହାଫଳରେ ତାଙ୍କୁ ଗୋଟେ ଭୋଗ ପ୍ୟାକେଟ୍ ଦେବୁ ଆମେ।
ଯିବ।
କେତେ କଲେକ୍ସନ ତମର ହେଲେ?
କଲେକ୍ସନ ମାତ୍ର 2000 ଟଙ୍କା।
ନାଇଁ, ଟୋଟାଲ କଲେକ୍ସନ କଣ ଏତେ ବଡ଼ ବଜେଟ?
ସେଟା ଆମର ସିକ୍ରେଟ, ସେଟା ଆମ ସିକ୍ରେଟ।
ନାଇଁ ନାଇଁ, ନାଇଁ, ଲୋକ ଦଉନାହାନ୍ତି, ଖାଇସାରିଲା ପରେ ଚାନ୍ଦା ଦେବେ।
ଓହୋ, ହଉ, ଠିକ ଅଛି। ତ ପରମ ସୁନ୍ଦରୀ ଗ୍ରୁପର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ବସିଛନ୍ତି, ତ ଚାଲନ୍ତୁ ପଚାରିବା।
ନମସ୍କାର।
ତମେ କଣ ଗ୍ରୁପର କଣ ଅଛ ତମେ?
ମୁଁ ପ୍ରେସିଡେଣ୍ଟ ଅଛି, ମୋ ନାଁ ପ୍ରୀତି ଛନ୍ଦା।
ଆଉ ତମେ?
ମୁଁ ସେକ୍ରେଟାରୀ ଅଛି, ମୋ ନାଁ ସାନିଆ।
ଓହୋ,
ବହୁତ ଦିନର ଅନୁଷ୍ଠାନ, ଆମେ ତାକୁ ବହୁତ ସୁରୁଖୁରୁରେ କରିଆସିଛୁ। ଏ ବର୍ଷ ଟିକେ ଆମେ ବହୁତ ଆଡ଼ମ୍ବରରେ କରିବୁ ବୋଲି ଭାବିଲୁ।
ହଁ ହଁ
କିଛି ୟୁନିକ୍ କରିବୁ ବୋଲି ଆମେ ଭାବିଛୁ।
ସେଥିପାଇଁ ଆମେ ଷ୍ଟେଜ ପ୍ରୋଗ୍ରାମ ସହ ଆଉ ଆମର ଭୋଜନ ସମାରୋହ ବି ରଖିଛୁ।
ହଁ ହଁ ହଁ, ଇଏ ସଜାସଜି କିଛି ହେଇନି?
ସମସ୍ତେ ପିଲା କାଲି ରାତିରେ ବହୁତ କାମ କରିଛନ୍ତି ଆଉ ଏଇନା ଆସିକି କରିବେ।
ଏବେ ଏଇନା ଲାଗି ପଡ଼ିବୁ, ଏଇନା ସବୁ କାମ ଆଗରେ ଲାଗି ପଡ଼ିବୁ।
ଆଉ
ହଁ ହଁ, ତାହେଲେ ଆଜି ରାତିକି କଣ ପ୍ରୋଗ୍ରାମ ରହୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି।
ପ୍ରତିଯୋଗିତା ବି ରହୁଛି।
ହଁ, ନାଚ ଗୀତ ବି ଅଛି?
ହଁ, ଆମେ ବି ଗ୍ରୁପ ପିଲା ବି ନାଚିବୁ ଆମର। ଆପଣମାନେ ତ ଜାଣିଥିବେ, ଆମ ଗ୍ରୁପର ନାଁ ହେଲା ପରମସୁନ୍ଦରୀ କ୍ଲବ।
ଓହୋ, ଏଇ ଗ୍ରୁପର ନାଁ ପରମ ସୁନ୍ଦରୀ କଣ ପାଇଁ?
ଆମ ସାହିରେ ସବୁ ବହୁତ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ସେଥିପାଇଁ ଆମେ ସେ ଗ୍ରୁପର ନାଁ ଦେଇଛୁ ପରମସୁନ୍ଦରୀ।
ଓହୋ, ତାହେଲେ ଏମିତି କଥା ତାହେଲେ।
ଅନ୍ୟମାନେ ଆମକୁ ସୁନ୍ଦର ନ କହନ୍ତୁ, କିନ୍ତୁ ଆମେ ଆମକୁ ନିଜକୁ ସୁନ୍ଦର ବହୁତ ଭାବୁଛୁ, ସେଥିପାଇଁ ଆମେ ପରମ ସୁନ୍ଦରୀ ଗ୍ରୁପ ଲେଖିଛୁ।
ବହୁତ ଭଲ ନା। ତାହେଲେ ଇଏ ଓଡ଼ିଶାରେ ଏକ ନମ୍ବର ଖୁଦୁରୁକୁଣି।
ଓଡ଼ିଶାରେ ତ ଆମ କାଇପଦର ପଞ୍ଚାୟତରେ ଆମର ନମ୍ବର 1 ଖୁଦୁରୁକୁଣି ଏଇଟା।
ଓହୋ,
ଆମଠୁ ଦେଖିକି ଗୋଟେ କଥା, ଆମକୁ ଦେଖିକି ବ୍ୟାନର ମାନେ ଆଉ ସବୁ ସେଇ ଝିଅ ପିଲା କରିଦେଇଛନ୍ତି।
କପି କରିଦଉଛନ୍ତି, କିନ୍ତୁ ଯୋଉଟା ଓରିଜିନାଲ ଓରିଜିନାଲ କପି କଲେ କିଛି ହେଇପାରେ।
କପି କରିନେଇଛନ୍ତି। ଓରିଜିନାଲ ଯେହେତୁ ଆମେ ବେଷ୍ଟ, ସବୁଠୁ ଫାଷ୍ଟ ଅଛୁ ଆମେ ସବୁଠୁ, ଆମ ଭଳିଆ କେହି କରିପାରିବେନି।
ହଁ, ଓହୋ, ଠିକ ଅଛି। ଆମେ ଦେଖିବା ତାହେଲେ ରାତି ଯାଏ କେମିତି କଣ ପ୍ରୋଗ୍ରାମ ରହୁଛି।
ଟିକେ ୱେଟ୍ କର, ଏଇନା ତ ଖରା ହଉଛି। ରାତିକୁ ଆମେ ସବୁ ସଜ ହେଇକି ବାହାରିବୁ। ଏଇନା ସବୁ ଶୋଇକି ଉଠିକି ଆଇଛୁ, ରାତିରେ ଆମେ ସଜ ହେଇକି ବାହାରିବୁ, ରାତିରେ ହିଁ ତମେ ଦେଖ।
ଠିକ ଅଛି, thank you. ତ ଏପଟେ ପୋଷ୍ଟର ସବୁ ମରା ସରିଲାଣି, ଫୁଲ ବି ସଜା ହେଇଛି।
ଆରେ ଭାଇ, ଆମ ଗଣେଶ ପୂଜାରେ ଏମିତି କରୁନି।
ବଢିଆ ହେଇଛି, ବଢିଆ ସୁନ୍ଦର ହେଇଛି। ବର୍ଷା ପାଗରେ ବି ଲାଗି ଆସିଛନ୍ତି। ଆରେ କଣ ଆଜି ଭୋଜି ପାଇଁ?
ବର୍ତ୍ତମାନ ବର୍ଷା ପାଇଁ ଆମେ ଭୋଜି କରିବୁନି ବୋଲି ଭାବିଥିଲୁ, ହେଲେ କଣ କରିବୁ, ପ୍ରୋଗ୍ରାମ ହବ।
ସବୁ ଜିନିଷ ଆମକୁ ହିଁ ଆୟୋଜନ କରିବାକୁ,
ଆଉ ଯେହେତୁ ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ ବର୍ତ୍ତମାନ କରିକି ଗ୍ୟାସ୍ ଟାଙ୍କି ଟେକିକି ନେଇକି ଯାଉଛୁ। ଆଉ
ଓହୋ, କି ପିଲା କେହି ନାହାନ୍ତି ନା କଣ ତମେ?
ପିଲା କେହି ଆମର କାମ କରିବେନି, ଭିଡ଼ କାମ ଆମେ ଯାହା
ପିଲା କେହି ନାହାନ୍ତି।
ତ ବର୍ଷାରେ ବାଧକ ପୁରା ବର୍ଷା ଆଜି, ତାହେଲେ କଣ କେମିତି ହବ?
କରୁଛୁ ସବୁ ହବ। ବର୍ତ୍ତମାନ ଭୋଜିଟା ଆରମ୍ଭ ହଉଛି, ସେପଟେ ତ ଷ୍ଟେଜ କାମ ଚାଲିଛି।
ହଁ ହଁ ହଁ,
ତାପରେ ଆପଣମାନେ ଦେଖିବେ ଆଗକୁ ଆଗକୁ କଣ ହଉଛି। ଆଉ ଚାଲନ୍ତୁ ଆମ ସାଙ୍ଗେ ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ଚାଲନ୍ତୁ।
ତ ଯାହା ହଉ, ଏତେ ଏତେ ପରିଶ୍ରମ କରୁଛନ୍ତି, ଯାହା
ଭୋଜିର ଆୟୋଜନ କରିବେ ବୁଲୁ ବଡ଼ବାପା, ତାଙ୍କ ସାଙ୍ଗେ କଥା ହେବେ।
ହଉ ହଉ ହଉ। ତ ବର୍ତ୍ତମାନ ସବୁ ବସି ପଡ଼ିଛନ୍ତି, ବର୍ତ୍ତମାନ ଯିବେ ପୂଜା କରିବା ପାଇଁ। ବର୍ତ୍ତମାନ ମଙ୍ଗଳାଘାଟି ପୂଜା ହବ, ସବୁ ସଜବାଜ ହେଇକି ରେଡି ବସି ପଡ଼ିଛନ୍ତି। ଏପଟେ ସବୁ ଦେଖିବା ପାଇଁ ବ୍ୟସ୍ତ ସମସ୍ତେ। ଏପଟେ ସବୁ ରେଡି ହେଇକି ଅଛନ୍ତି। ନମସ୍କାର। ଏପଟେ ବି ପୁରା ବ୍ୟସ୍ତ ସମସ୍ତେ। ତ ଆମ ପାଖରେ ବି ବର୍ତ୍ତମାନ ବି ଅଛନ୍ତି ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ।
ନମସ୍କାର, welcome to ଆମ ପରମ ସୁନ୍ଦରୀ କ୍ଲବ।
ନମସ୍କାର, welcome to Param Sundari club.
ବର୍ତ୍ତମାନ ମାନେ ଆଜି ସଜବାଜ ହେଇକି ପୁରା ବାହାରି ପଡୁଛ କୁଆଡେ?
ଏଥର ଆମେ ମଙ୍ଗଳାଙ୍କଠି ବାହାରିଲୁ ପୂଜା ପାଇଁ।
ମଙ୍ଗଳାଙ୍କ ଟିକେ ଆମେ ବାହାରିଲୁ ପୂଜା କରିବୁ।
ଇଏ କଣ ମାନେ ଏଇଟା କଣ ବ୍ୟାଚ୍ ମରା ହେଇଛି? ବ୍ୟାଚ୍ ନା?
ପରମ ସୁନ୍ଦରୀ କ୍ଲବ,
ଏଇଟା ହଉଛି ଆମ ପରମ ସୁନ୍ଦରୀ କ୍ଲବଙ୍କ ବ୍ୟାଚ୍, ଏଇଟା ଆମର ସ୍ପେସିଆଲ।
ଏଇଟା ଆମ ଲୋଗୋ ଆମର। ଏଇଟା ପ୍ରତିବର୍ଷ ଆମେ ଏମିତି କରିକି ମାରିବୁ।
ଆଉ ଏଇଟା ହଉଛି best east or west, best.
Kandi Sahi is best. ବର୍ତ୍ତମାନ ପ୍ରୋଗ୍ରାମ ମଙ୍ଗଳାଙ୍କଠୁ ଆସିଲା ପରେ ବହି ପଢା ହବ, ତାପରେ ଆମର ପ୍ରୋଗ୍ରାମ ହବ।
ଏବେ ଦେଖନ୍ତୁ ଆମର ଏବେ କେମିତି ସବୁ, ଏବେ ଆମର ସ୍ପେସିଆଲ ପ୍ରୋଗ୍ରାମ ହବ, ନାଚିବୁ ଆମେ, ଦେଖିବୁ ତମେ।
ନାଚିବୁ ଆମେ, ଦେଖିବ ତମେ।
ତ ଦେଖିପାରୁଥିବେ ଡ୍ୟାନ୍ସ କେମିତି ଚାଲିଛି। ରେଡି। ତ ମଜାମସ୍ତି ଚାଲିଛି, ଦେଖନ୍ତୁ କିଭଳିଆ ମଜାମସ୍ତି। ଆପଣଙ୍କ ଅଞ୍ଚଳରେ ଏମିତି ହଉଛି କମେଣ୍ଟ ଟିକେ କରିବେ। ପରମ ସୁନ୍ଦରୀ ଗ୍ରୁପଙ୍କ ଡ୍ୟାନ୍ସ ଆସି ପହଞ୍ଚାଇଲେଣି ଆମ ପାଖରେ। ଜେଜେ, ଆଜି କ'ଣ ଆସିଛନ୍ତି ଆପଣ?
ହଁ, ଆସୁଥିଲା ପିଲାଙ୍କର ନୃତ୍ୟ ଦେଖିବାକୁ ଆସିଛି ଏବଂ ଯୋଗାଯୋଗ କରିବି ବୋଲି।
ଓହୋ, ତାହେଲେ ଭଲ ହଉଛି ଆମର ଖୁଦୁରୁକୁଣି?
ହଁ, ଭଲ ହେଉଛି, ଭଲ ହେଉଛି, ଭଲ ବି ହେବ, ବହୁତ ଭଲ ହେବ।
ଓହୋ।
ପିଲାମାନେ ଆଗକୁ ବହୁତ ଉନ୍ନତି କରିବେ।
ବର୍ତ୍ତମାନ ଅତିଥି ଆସି ପହଞ୍ଚାଇଛନ୍ତି ପରମ ସୁନ୍ଦରୀ ଗ୍ରୁପରେ। ବର୍ତ୍ତମାନ ଇନାଗୁରେସନ୍ ହବ। ବର୍ତ୍ତମାନ ପରମ ସୁନ୍ଦରୀ ଗ୍ରୁପ ମାନେ ବର୍ତ୍ତମାନ ଫିତା କାଟିଆ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ତାଳି ମାର।
ତ ପ୍ରଥମ ନୂଆ କରି ହେଉଛି ପ୍ରୋଗ୍ରାମ। ତ ଦେଖିପାରୁଥିବେ କି ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ତ ଏପଟେ ସାଇନ୍ କରାହେଉଛି। ବର୍ତ୍ତମାନ ଉପରକୁ ଗଲେ ଖୁଦୁରୁକୁଣି ବିଷୟରେ ଟିକେ କହିବେ, ଆୟୋଜନ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରୀତି ଛନ୍ଦା, ଆମ ଖୁଦୁରୁକୁଣି ପରମସୁନ୍ଦରୀ କ୍ଲବର ପ୍ରେସିଡେଣ୍ଟ। ଆମେ ପ୍ରଥମ କରି ଏଇ ବର୍ଷ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛୁ। ଆପଣମାନଙ୍କ ସହଯୋଗରେ ଆମେ ଆଜି ଏଇଥିରେ ସଫଳ ହେବାକୁ ମଧ୍ୟ ଯାଉଛୁ। ଆସନ୍ତୁ, ଗୋଟେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମନୋରଞ୍ଜନ କରିବା।
ଛନ୍ଦା। ଆଉ ମାଟି ମାରେ ଯୋଉଠି ଆମେ ଠିଆ ହେଇଛୁ, ଗୋଟିଏ ଛୋଟିଆ ପଲ୍ଲୀ ଗ୍ରାମ ହେଉଛି କାଇପଦର। ଯେଉଁ ମାଟି ମାରେ, ମାଟି ମା କୂଳରେ କାହିଁ କେତେ କାଳରୁ ସତରେ ପ୍ରଭୁ ବୋଖାରୀ ବାବା ଦେଖିବାକୁ ଗଲେ ଇତିହାସ କହେ।
ତ ପରମସୁନ୍ଦରୀ ଗ୍ରୁପର କାର୍ଯ୍ୟକ୍ରମ ଚାଲିଛି, ଆପଣ ଅତିଥି ଆସିଥିଲେ କ'ଣ?
ସତରେ ଆମର କାଇପଦର ଗ୍ରାମ, ଖୋର୍ଦ୍ଧା ଜିଲ୍ଲାର ଆମର ଛୋଟ ଗ୍ରାମଟି ଇଏ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସତରେ ପ୍ରଥମ କରି ହେଉଛି, କାରଣ ଆମ ଗାଁରେ ଏମିତି ପ୍ରୋଗ୍ରାମ ହେଇନଥିଲା, ଏଭଳି ପ୍ରୋଗ୍ରାମ।
ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, କିନ୍ତୁ ଟିକେ ତାଳି ଟିକେ ଜୋରଦାର ହଉ। ସବୁ ରେଡି ତ?
ଆଉ ବହୁତ ସୁନ୍ଦର ହେଇଛି, ପିଲା ବି ଏଠି ବହୁତ ଅଛନ୍ତି, ଦର୍ଶକ, ଆଉ ବହୁତ ବଢ଼ିଆ ଚାଲିଛି।
ବର୍ତ୍ତମାନ ଏକ ଶିଶୁ କଳାକାର ସୁନ୍ଦର କାର୍ଯ୍ୟ କାଳ ନେଇକି ଆସୁଛି ବର୍ତ୍ତମାନ ଗୋଟେ ସୁନ୍ଦର ଭଜନଟିଏ, ତା ପାଇଁ ଟିକେ ଜୋର।
ଆଉ ମୁଁ ଏତିକି କହିବି, କାର୍ଯ୍ୟକ୍ରମ ବହୁତ ଭଲ ଭଲ ଚାଲିଛି।
ତ ଡ୍ୟାନ୍ସର ଜଣେ ଅଛନ୍ତି, ପଚାରିବା ତମେ କେତେ ଏକ୍ସାଇଟେଡ୍ ଡ୍ୟାନ୍ସ କରିବା ପାଇଁ?
ମୁଁ ବହୁତ ଏକ୍ସାଇଟେଡ୍, କିନ୍ତୁ ମୁଁ ଡ୍ୟାନ୍ସ କରିବି ନାହିଁ, ଏମାନେ କରିବେ।
ଜୟ ଜଗନ୍ନାଥ, ନମସ୍କାର। ଏବେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପରମସୁନ୍ଦରୀ କ୍ଲବର ମୋ ଜଗା କାଳିଆ ସାନି।
ଏପଟେ ଭାତ ଡାଲମା ହେଇଛି ଖାଇବା ପାଇଁ। ଭାତ, ଡାଲମା, ଖଟା। ଯାହା ହଉ, ଭଲ ସୁନ୍ଦର ଆୟୋଜନ। ତ ବର୍ତ୍ତମାନ ଏଇଠି ଖୁଦୁରୁକୁଣି ପ୍ରୋଗ୍ରାମ ସମାପ୍ତ ହେଇଯାଇଛି। ବର୍ତ୍ତମାନ ପରମସୁନ୍ଦରୀ ଗ୍ରୁପର ମେମ୍ବର୍ସ ମାନେ ଛିଡ଼ା ହେଇ ପଡ଼ିଛନ୍ତି। ତ ଆଜି ମଜାମସ୍ତି କରିକି ସବୁ ହାଲିଆ ହେଇଯାଇଛନ୍ତି ବର୍ତ୍ତମାନ। ତ ଆଜି କ'ଣ କେମିତି ହେଲା, ଆଜି ଟିକେ କୁହନ୍ତୁ।
ଆଜିର ପ୍ରୋଗ୍ରାମଟା ବହୁତ ଭଲରେ ହେଲା। ଆମକୁ ବହୁତ ସହାୟତା କଲେ ପୁଅ ପିଲାମାନେ ଏବଂ ସାହିର ସବୁ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ, ଯାହାଫଳରେ କି ଆଜି କାର୍ଯ୍ୟକ୍ରମଟାକୁ ଆମେ ବହୁତ ଶୃଙ୍ଖଳିତ ଭାବେ କରିପାରିଲୁ। ଆଉ ବର୍ତ୍ତମାନ ସମସ୍ତେ ଭୋଜି ଖାଇବା ପାଇଁ ଯାଇଛନ୍ତି। ଆଉ ଯଦି ଆପଣଙ୍କୁ ଆଜି ଦିନଯାକର ଭିଡ଼ିଓଟି ଭଲ ଲାଗିଛି, ତପୁ ଲାଇଫଷ୍ଟାଇଲରେ ଅଛି, ଆପଣମାନେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ପ୍ରୋଗ୍ରାମଟା କେମିତି ଲାଗିଲା।
ଯେତେ ଯାହା ହେଲେ ବି କନ୍ଦିସାହି ଝିଅ is best.
East or West, Kandisahi is best.